ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ମଧୁର ଝରଣ କରିବ ହରଣ, ମଧୁର ଝରଣ କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ, ତୋ ପାପ ମରଣ ଭୟ। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ସ୍ଵଭାଵ କବି ଗଙ୍ଗାଧର ମେହେର ଓଡ଼ିଆ ଭାଷା ସାହିତ୍ୟର ଜଣେ ଅନନ୍ୟ ସାଧକ। ତାଙ୍କର ପ୍ରତ୍ୟେକ ସାହିତ୍ୟ ସୃଷ୍ଟି ମନୋଜ୍ଞ, ମଧୁମୟ ଏବଂ ହୃଦୟସ୍ପର୍ଶୀ। ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ପାଇଁ ସେ ନିଜ ଜୀବନକୁ ସାରସ୍ୱତ ସାଧନାରେ ଉତ୍ସର୍ଗ କରିଥିଲେ। ସ୍ଵଭାଵ କବି ଗଙ୍ଗାଧର ମେହେର ଓଡ଼ିଶାର ମାଟି, ପାଣି, ପବନ ତଥା ପ୍ରକୃତିର ପ୍ରତ୍ୟେକ ଉପାଦାନ ସ୍ଥାନିତ କରିଛନ୍ତି ତାଙ୍କର କାବ୍ୟ କବିତାରେ। ତେଣୁ ତାଙ୍କୁ ପ୍ରକୃତି କବି କୁହାଯାଏ। ଈଶ୍ୱର ଭକ୍ତି ତାଙ୍କ ରଚନାର କେନ୍ଦ୍ରବିନ୍ଦୁ। ପ୍ରଭୁଙ୍କୁ ଆରାଧନା କରି ସେ କହିଛନ୍ତି, ଜଗତରେ ଯାହା ଅଛି ସବୁ ତୋର ସିନା, ଜଗତରେ ଯାହା ଅଛି ସବୁ ତୋର ସିନା, କି ଦେଇ ପୂଜିବି ପଦେ ପ୍ରେମ ଭକ୍ତି ବିନା, କି ଦେଇ ପୂଜିବି ପଦେ ପ୍ରେମ ଭକ୍ତି ବିନା। ସେ ମାତୃଭୂମି ଓ ମାତୃଭାଷାକୁ ହୃଦୟ ସହ ଭଲ ପାଉଥିଲେ। ମାତୃଭାଷାର ଜୟଗାନ କରି ସେ କହିଥିଲେ, ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ। ମନୁଷ୍ୟ ଜୀବନ କ୍ଷଣଭଙ୍ଗୁର, ଏକଥା ସ୍ଵଭାଵ କବି ସୂଚେଇ ଦେଇଥିଲେ। ସେହି ସୀମିତ ସମୟ ମଧ୍ୟରେ ଆମକୁ ଜାତି ଦେଶ ପାଇଁ କର୍ମ କରିବାକୁ ପଡ଼ିବ। ତେଣୁ ସେ ଉଦ୍ଘୋଷଣା କରିଛନ୍ତି, ଚିରସ୍ଥାୟୀ ନୁହେଁ ଶରୀର ପାଦପ, ଚିରସ୍ଥାୟୀ ନୁହେଁ ଶରୀର ପାଦପ, ଭବତରଙ୍ଗିଣୀ ତୀରେ, ପ୍ରାଣମୂଳ ମାଟି ଧୌତ ହୋଇଗଲେ ବହିଯାଏ କାଳ ନୀରେ, ପ୍ରାଣମୂଳ ମାଟି ଧୌତ ହୋଇଗଲେ ବହିଯାଏ କାଳ ନୀରେ। କେ ରହିଛି ଭବେ ବାସ୍ତବ ବିଭବେ, କେ ରହିଛି ଭବେ ବାସ୍ତବ ବିଭବେ, ସୁବର୍ଣ୍ଣ ମୁକୁଟ ବାନ୍ଧି। ଯଶ ଅପଯଶ ନୋହେ କାଳବଶ, ହୁଅନ୍ତି ତା ପ୍ରତିବାଦୀ, ହୁଅନ୍ତି ତା ପ୍ରତିବାଦୀ। ଉଠ ଉଠ ଭାଇ ନବୀନ ଆଲୋକେ, ଉଠ ଉଠ ଭାଇ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମଳିବାକୁ ନାହିଁ ଅବସର, ଚକ୍ଷୁ ମଳିବାକୁ ନାହିଁ ଅବସର। ଓଡ଼ିଆ ଭାଷା ମହାସଙ୍କଟ ଦେଇ ଗତି କରୁଥିବା ବେଳେ ସ୍ଵଭାଵ କବି ଗଙ୍ଗାଧର ମେହେର ସୃଷ୍ଟି କରିଥିଲେ ଇନ୍ଦୁମତୀ, ଅର୍ଘ୍ୟଥାଳି, କୀଚକବଦ୍ଧ, ତପସ୍ୱିନୀ, ପ୍ରଣୟବଲ୍ଲରୀ, କୃଷକ ସଙ୍ଗୀତ, ମହିମା, ପଦ୍ମିନୀ, ରସରତ୍ନାକର, ଉତ୍କଳ ଲକ୍ଷ୍ମୀ ପରି ଉଚ୍ଚକୋଟୀର କାଳଜୟୀ କାବ୍ୟ କବିତା। ପ୍ରକୃତି କବି ଗଙ୍ଗାଧର ମେହେର 1862 ମସିହା ଅଗଷ୍ଟ 9 ତାରିଖ ଶ୍ରାବଣ ପୂର୍ଣ୍ଣିମା ଦିନ ବରଗଡ଼ ଜିଲ୍ଲାର ବରପାଲିରେ ଏକ ତନ୍ତୁବାୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାଁ ଥିଲା ଚୈତନ୍ୟ ମେହେର ଓ ମାତାଙ୍କ ନାମ ଥିଲା ସେବତୀ ଦେବୀ। ବାଲ୍ୟକାଳରେ ଦାରିଦ୍ର୍ୟର କଷାଘାତ ଯୋଗୁଁ ସେ ଅଧିକ ଶିକ୍ଷା ଲାଭ କରିପାରିନଥିଲେ। ଚିରସ୍ମରଣୀୟ, ଚିରବନ୍ଦନୀୟ ଏହି ମହାନ ସାରସ୍ୱତ ସ୍ରଷ୍ଟାଙ୍କର ମହାପ୍ରୟାଣ ହୋଇଥିଲା 1924 ମସିହା ଅପ୍ରେଲ ମାସ 4 ତାରିଖରେ ଚୈତ୍ର ଅମାବାସ୍ୟା ତିଥିରେ। ଏହି ଯଶସ୍ୱୀ ସାରସ୍ୱତ ସାଧକଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ମହତକୁ ଏକା ମହତ ଚିହ୍ନଇ, ମହତକୁ ଏକା ମହତ ଚିହ୍ନଇ, ଇତର ତହିଁକି ଅନ୍ଧ। ସୂର୍ଯ୍ୟୋଦୟ ଦେଖି ପ୍ରକୃତି ହସଇ, ଉଲ୍ଲୁକର ଦୃଷ୍ଟି ବଦ୍ଧ, ଉଲ୍ଲୁକର ଦୃଷ୍ଟି ବଦ୍ଧ। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ମଧୁର ଝରଣ।
କରିବ ହରଣ, ମଧୁର ଝରଣ କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ, ତୋ ପାପ ମରଣ ଭୟ। ବାସ୍ତବରେ